ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ଦିନ ନଖ, ଦାଢ଼ି, ଚୁଟି କାଟିଲେ ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଲାଗି ରହିଥାଏ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ ମଣିଷର ଜୀବନରେ ଧନର ଦରକାର ଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ନିଜର କର୍ମ କରିଚାଲିଥାଏ। କିନ୍ତୁ କେତୋଟି ମଣିଷ ଅଛନ୍ତି ଶାସ୍ତ୍ର ବି ଆଚରଣ କରୁଛନ୍ତି, ଆଉ କେତୋଟି ମଣିଷ ଅଛନ୍ତି ନିଜ ମନ ଇଚ୍ଛା କାମ କରୁଛନ୍ତି। ଯଦି ଆମେ ଶାସ୍ତ୍ରକୁ ନ ମାନି ଅବମାନନା କରିବା, ତେବେ ଆମର ହିଁ କ୍ଷତି ହେବ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ନଖ, ଦାଢ଼ି, ଚୁଟି କାଟି ସଫାସୁତୁରା ରହିବା ପାଇଁ ଏମିତି କରିଥାନ୍ତି। ଏସବୁ ବହୁତ ଭଲ କଥା, କିନ୍ତୁ ଏହା କରିବା ବି ମଧ୍ୟ ବହୁତ ଜରୁରୀ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ଶାସ୍ତ୍ର ଅନୁସାରେ ଏମିତି କିଛି ବାର ଅଛି, ଯେଉଁ ବାରରେ କି ନଖ, ଦାଢ଼ି, ଚୁଟି କାଟିବା ଦ୍ୱାରା ଆଦୌ ଭଲ ନୁହେଁ? ଏମିତି କିଛି ବାର ଅଛି, ଯେଉଁ ବାରରେ କି ନଖ, ଦାଢ଼ି, ଚୁଟି କାଟିବା ଦ୍ୱାରା ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସାତଟି ବାରମାନଙ୍କ ମଧ୍ୟରୁ ଆପଣମାନେ କେଉଁ ବାରରେ ନଖ, ଦାଢ଼ି, ଚୁଟିକୁ କାଟିବେ ଏବଂ କେଉଁ ବାରରେ ଆପଣମାନେ ଏହିସବୁ ଜିନିଷକୁ କାଟିବେ ନାହିଁ, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ସୋମବାର ଚନ୍ଦ୍ରମାଙ୍କ ବାର ଅଟେ। ଏହି ବାର ମହାଦେବଙ୍କୁ ମଧ୍ୟ ସମର୍ପିତ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ଏହି ଦିନ ଚୁଟି କିମ୍ବା ନଖ କାଟିବା ଉଚିତ ନୁହେଁ। ଯଦି କିଏ ଏପରି କରେ, ତେବେ ତାର ପୁତ୍ର ଉପରେ କରଜ ଆସେ ଆଉ ତାର ଆୟୁ ମଧ୍ୟ କମ୍ ହୋଇଯାଏ। ତା ସହ ତା ଜୀବନରେ ବହୁତ ସମସ୍ୟା ଦେଖାଯାଇଥାଏ। ମଙ୍ଗଳବାର। ମଙ୍ଗଳବାର ମଙ୍ଗଳ ଗ୍ରହକୁ ସମର୍ପିତ ଅଟେ। ଏହି ବାରରେ ପ୍ରଭୁ ହନୁମାନଙ୍କ ମଧ୍ୟ ବିଶେଷ କୃପା ପ୍ରାପ୍ତ ହୁଏ। ତେଣୁ ଏହି ଦିନ ନଖ, ଚୁଟି, ଦାଢ଼ି କାଟିଲେ ବ୍ୟକ୍ତି ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ବୁଧବାର। ବୁଧବାର ବୁଧ ଗ୍ରହର ଦିନ ଅଟେ। ତା ସହ ଏହି ଦିନ ଗୌରୀପୁତ୍ର ଗଣେଶଙ୍କୁ ସମର୍ପିତ। ତେଣୁ ଏହି ଦିନ ନଖ, ଦାଢ଼ି, ଚୁଟି କାଟିଲେ ବହୁତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ଦିନ ଏହିସବୁ କାମ କରେ, ତାକୁ ପୁଣ୍ୟଫଳର ପ୍ରାପ୍ତି ହୁଏ ଆଉ ତା ସହ ଘରେ ସୁଖ ସମୃଦ୍ଧି ମଧ୍ୟ ଲାଗି ରୁହେ। ଗୁରୁବାର। ଗୁରୁବାର ହେଉଛି ବୃହସ୍ପତି ଗ୍ରହକୁ ସମର୍ପିତ ଅଟେ। ତା ସହ ଏହି ଦିନ ମାତା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଦିନ ଅଟେ। ଏହି ଦିନ ଯଦି କେହି ନଖ, ଦାଢ଼ି, ଚୁଟି କାଟନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ ଆଉ ନାରାୟଣ ମଧ୍ୟ କ୍ରୋଧ କରନ୍ତି। ସେହି ବ୍ୟକ୍ତିଙ୍କର ମାନହାନି ସହ ଧନର ମଧ୍ୟ କ୍ଷୟ ହୁଏ। ଶୁକ୍ରବାର। ଶୁକ୍ରବାର ଶୁକ୍ର ଗ୍ରହକୁ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ଭୌତିକ ସୁଖ ସୁବିଧା, ରଙ୍ଗରୂପ ଓ ସୌନ୍ଦର୍ଯ୍ୟର କାରକ ଗ୍ରହ ମନାଯାଏ। ଏହି ଦିନ ଯଦି ନଖ, ଦାଢ଼ି, ଚୁଟି କଟାଯାଏ, ତେବେ ତାହା ଭାଗ୍ୟର ପରିବର୍ତ୍ତନ ହୁଏ, ତାଙ୍କୁ ଭଲ ଫଳ ପ୍ରାପ୍ତି ହୁଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ଶନିବାର। ଶନିବାର ଶନିଦେବଙ୍କୁ ସମର୍ପିତ ଅଟେ। ଶନିଦେବ ନ୍ୟାୟର ଦେବତା ଅଟନ୍ତି। ଯେଉଁ ବ୍ୟକ୍ତି ଜୀବନ ମଧ୍ୟରେ ଯାହା କର୍ମ କରେ, ସେ ତାଙ୍କୁ ସେମିତି ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହକୁ କ୍ରୂର ଗ୍ରହ ମନାଯାଏ। ଏହି ଦିନରେ ଯଦି କେହି ନଖ, ଦାଢ଼ି, ଚୁଟି କାଟେ, ତେବେ ତାହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ ଏହି ଦିନ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ରବିବାର। ରବିବାର ଦିନ ସୂର୍ଯ୍ୟଙ୍କ ଦିନ ଅଟେ। ସୂର୍ଯ୍ୟ ଦେବତା ନବଗ୍ରହର ରାଜା ଅଟନ୍ତି। ଆମ ମଧ୍ୟରେ ଅଧିକାଂଶ ଲୋକ ରବିବାର ଦିନ ହିଁ ନଖ, ଚୁଟି, ଦାଢ଼ି କାଟନ୍ତି, କାରଣ ସେହିଦିନ ଛୁଟି ଥାଏ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଭୁଲରେ ବି ଏହି ଦିନମାନଙ୍କରେ ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ। ଯଦି କାଟନ୍ତି, ଆପଣଙ୍କର ଧନହାନି ହେବା ସହିତ ବୃଦ୍ଧି ଆଉ ବିଦ୍ୟାର ନାଶ ହେବ। ତେଣୁ ଏହି ଦିନ ଏହି କାର୍ଯ୍ୟକୁ କରିବା ଉଚିତ ନୁହେଁ। ଆଉ କିଛି ଦିନ ଅଛି, ଯେମିତିକି ମାସନ୍ତ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା। ଏହି ଦିନମାନଙ୍କରେ ମଧ୍ୟ ନଖ, ଦାଢ଼ି, ଚୁଟି ଏସବୁ କାଟନ୍ତୁ ନାହିଁ। କେବଳ ସପ୍ତାହରେ ବୁଧବାର ଓ ଶୁକ୍ରବାର ଦିନ ନଖ, ଦାଢ଼ି, ଚୁଟି ଆପଣମାନେ କାଟିପାରିବେ। ଏସବୁ ମାନି ଚଳିଲେ ଆପଣମାନଙ୍କର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।